ସଡକ ଦୁର୍ଘଟଣାରେ ଜଣେ ମୃତ ଓ ଜଣେ ଗୁରୁତର। ମନ୍ତ୍ରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ପରିବାରକୁ ଦେଲେ ସମବେଦନା। ଗଞ୍ଜାମ ଜିଲ୍ଲା ବୁଗୁଡା ଥାନା ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛିଯେ ଓଡ଼ି-୦୭- 6600 ନମ୍ବର ଏକ କାର ବ୍ରହ୍ମପୁରରୁ ବାହାରି ନୟାଗଡ଼ ଦିଗରେ ଯାଉଥିଲା। କାରଟି ବୁଗୁଡା ଅତିକ୍ରମ କରି ବିରଞ୍ଚିପୁର ଗ୍ରାମଠାରୁ ଅଳ୍ପ ଦୂର ପୂର୍ବରୁ ହୋଇଥିବା ବେଳେ ବିରଞ୍ଚିପୁର ଗ୍ରାମରୁ ଏକ ବାଇକରେ ବିରଞ୍ଚିପୁର ଗ୍ରାମର ଶମ୍ଭୁନାଥ ଗୌଡ଼ ଓ ବାଦଲ ସେଠୀ ବୁଗୁଡା ଦିଗକୁ ସାମ୍ନାପଟୁ ଆସି କାର ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାରର ବାମ ପାଖରେ ସହ ବାଇକ୍ ଏତେ ଜୋରରେ ଧକ୍କା ହୋଇଥିଲା ଯେ ବାଇକ୍ ଚାଳକ ଶମ୍ଭୁନାଥ ଗୌଡ଼ଙ୍କ ବାମ ହାତ ଛିଡି କାର ଭିତରେ ପଡ଼ିଯାଇଥିଲା। ଉଭୟ ଶମ୍ଭୁ ଓ ବାଦଲ କଚାଡି ହୋଇ ତଳେ ପଡ଼ିଥିଲେ। ବାଇକ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ କାରର ବାମ ପାର୍ଶ୍ୱ ସମ୍ମୁଖ ଭାଙ୍ଗିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ବୁଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୁଇ ଜଣ ଯାକ ବ୍ୟକ୍ତିଙ୍କୁ ଆଣିଥିଲେ। ଖବର ପାଇ ଆଇଆଇସି ପ୍ରଭାତ ରଞ୍ଜନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସବଇନ୍ସପେକ୍ଟର ସମୀର କୁମାର ସେଠୀ ଓ ତାଙ୍କ ନେତୃତ୍ୱରେ ପୋଲିସ ବାହିନୀ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର ଓ ବାଇକକୁ ଜବତ କରିବା ସହ ସମସ୍ତ ତଥ୍ୟ ତଦାରଖ କରିଥିଲେ। ହେଲେ ବୁଗୁଡା ମେଡିକାଲରେ ଡାକ୍ତର ଶମ୍ଭୁନାଥ ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ଖବର ଜାଣିବା ପରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବୁଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଗୁରୁତର ଯୁବକକୁ ଭେଟି ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରି ରେଡକ୍ରସ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ଗୁରୁତର ଆହତ ହୋଇଥିବା ବାଦଲକୁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। 415/24 ନମ୍ବର ପ୍ରକାରେ କେସ୍ ରୁଜୁ କରି କାର ଚାଳକ ବ୍ରହ୍ମପୁର ତୁଳସୀନଗର ଟୁଟୁ ଶତପଥୀଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।